ଓ କେନ୍ଦ୍ର ସରକାର କୃଷି ଓ କୃଷକର ବିକାଶ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରିବା ସହ ଜମିକୁ ଜଳ, ରିହାତି ଦରରେ ସାର ବିହନ, କୃଷି ଯନ୍ତ୍ରପାତି, ସ୍ୱଳ୍ପ ସୁଧ ହାରରେ କୃଷି ଋଣ ପ୍ରଭୃତି ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଏସବୁକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା କେତେକ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଓ ଦାୟିତ୍ୱହୀନତା ପାଇଁ ଚାଷୀମାନେ ଏହାର ସୁଫଳ ପାଇପାରୁନାହାନ୍ତି। ନୟାଗଡ଼ ଜିଲ୍ଲାରେ କୃଷି ଓ କୃଷକର ବିକାଶ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଶା କୃଷି ଶିଳ୍ପ ନିଗମ ନୟାଗଡ଼ ୟୁନିଟ୍ର ଦାୟିତ୍ୱହୀନତା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ବାପୁଡ଼ା ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ତହବିଲରୁ ଟଙ୍କା ଖର୍ଚ୍ଚ କରାଗଲା, ହେଲେ ଚାଷୀ ତାର ସୁଫଳ ପାଇପାରିଲା ନାହିଁ। ଯାହାକି ସିଙ୍ଗାରପଲ୍ଲୀ ପଞ୍ଚାୟତର ସିଙ୍ଗାରପଲ୍ଲୀ ଗ୍ରାମର ଉଠା ଜଳସେଚନ ପ୍ରକଳ୍ପ କରିଥିବା ଚାରିଜଣ ଚାଷୀ ଯୋଗେନ୍ଦ୍ର ସେଠୀ, କବିତା ସେଠୀ, ମାନସ ନାୟକ ଓ ବିବେକାନନ୍ଦ ପ୍ରଧାନଙ୍କ କ୍ଷେତ୍ରରେ ଏହି ଚାଷୀମାନେ ମିଳିତ ଭାବେ ନିଜ ଜମିକୁ ଜଳସେଚନ ନିମନ୍ତେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ସରକାରଙ୍କ ଓଡ଼ିଶା କୃଷି ଶିଳ୍ପ ନିଗମ ନୟାଗଡ଼ ୟୁନିଟ୍ରେ ନିୟମ ଅନୁସାରେ ଟଙ୍କା ଜମା କରିଥିଲେ। ବିଭାଗ ପକ୍ଷରୁ ଚାଷୀଙ୍କୁ ବିଦ୍ୟୁତ ଚଳିତ ପାଣି ପମ୍ପ, ପ୍ରକଳ୍ପ ନିର୍ମାଣ ସ୍ଥଳକୁ ବିଦ୍ୟୁତ ଖୁଣ୍ଟ ପୋତି ଟ୍ରାନ୍ସଫର୍ମର ବସାଇବା ସହ ମୋଟର ବସାଯିବା ସ୍ଥାନକୁ ବିଦ୍ୟୁତ କରେଣ୍ଟ ଆବଶ୍ୟକ ପାଇପ୍ ଯୋଗାଇ ଦେଇଛନ୍ତି। ହେଲେ ବିଭାଗୀୟ ନିୟମ ଅନୁସାରେ ପାଣି ମୋଟର ସ୍ଥାପନା ପାଇଁ ଆବଶ୍ୟକ ସିମେଣ୍ଟ ପିଣ୍ଡି ନିର୍ମାଣ କରିନଥିବା ବେଳେ ପାଇପ୍ ସଂଯୋଗ ପାଇଁ ଆବଶ୍ୟକ କ୍ଲାମ୍ପ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇନଥିବାର ଅଭିଯୋଗ କରିଛନ୍ତି ସରକାରୀ ଯୋଜନାରେ ଉଠା ଜଳସେଚନ ପ୍ରକଳ୍ପ କରିଥିବା ସିଙ୍ଗାରପଲ୍ଲୀ ଗ୍ରାମର ଚାଷୀ। ଆଉ ମଧ୍ୟ ଏହି ସରକାରୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ତଦାରଖ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ସମସ୍ତ କାର୍ଯ୍ୟ ତଦାରଖ କରିବା ସହ ପ୍ରକଳ୍ପ କାର୍ଯ୍ୟକାରୀ ହେଲା କି ନାହିଁ ତାର ତଦାରଖ କରିବାକୁ ଥିବା ବେଳେ ଏସବୁର ତଦାରଖ କରିବାକୁ ଦିନେ ବି କାର୍ଯ୍ୟସ୍ଥଳକୁ ଆସିନଥିବା ନେଇ ଅଭିଯୋଗ ହୋଇଛି। ଓଡ଼ିଶା କୃଷି ଶିଳ୍ପ ନିଗମର ଉଠା ଜଳସେଚନ ପ୍ରକଳ୍ପର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଫୋନ କଲେ କୌଣସି ଉତ୍ତର ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ହିତାଧିକାରୀ ଚାଷୀ। ବର୍ଷାର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉଠା ଜଳସେଚନ ପ୍ରକଳ୍ପ ଥାଇ ବି ନିଜ ଧାନ ଫସଲରୁ ସୁରକ୍ଷା ପାଇଁ ଜମିରେ ପାଣି ମଡ଼େଇବା ନେଇ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ଗଣମାଧ୍ୟମ ପକ୍ଷରୁ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଚାଷୀମାନେ ଅଫିସକୁ ଆସନ୍ତୁ, କ'ଣ ଅସୁବିଧା ହୋଇଛି ବୁଝିବା ବୋଲି କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର କୃଷି ଓ କୃଷକର ବିକାଶ ଦିଗରେ କାର୍ଯ୍ୟ କରୁଥିବା କଥା କହୁଥିବା ବେଳେ କୃଷି ଓ କୃଷକର ବିକାଶ ପାଇଁ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟ କରୁଥିବା ଓଡ଼ିଶା କୃଷି ଶିଳ୍ପ ନିଗମର ଅଧିକାରୀମାନେ ଚାଷୀଙ୍କୁ ଅଣଦେଖା କରିବାକୁ ନେଇ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବା ସହ ଚାଷୀଙ୍କ ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାରେ ସମସ୍ତ ସହଯୋଗ କରିବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି।
ବିବେକାନନ୍ଦ ପ୍ରଧାନ।
କୋଉ ଗାଁ?
ସିଙ୍ଗାରପଲ୍ଲୀ।
କ'ଣ ହେଇଛି ତମର ସମସ୍ୟା?
ଏ ପିଣ୍ଡି କରିନାହାନ୍ତି ଆଉ।
ଯୋଉ ଉଠା ଜଳସେଚନ ତମେ?
ହଁ, ଉଠା ଜଳସେଚନ କରାହେଇଛି, ଏଇଟା ପାଇଁ ପିଣ୍ଡି କରିନାହାନ୍ତି ଆଉ କ୍ଲାମ୍ପ ଏରା ସବୁ ଦେଉନାହାନ୍ତି। ଫୋନ୍ କଲେ ହେଲେ ବି, ଜଣେଇଲେ ହେଲେ ବି ଶୁଣୁନାହାନ୍ତି।
ଏବେ ତ ମରୁଡ଼ି ସମୟ, କେମିତି ପାଣି ମଡ଼େଇବ ତାହେଲେ ତମେ ସେଥିପାଇଁ?
ଶୁଣୁନାହାନ୍ତି। ଡୋରି ବାନ୍ଧିକି ଆମେ ବାନ୍ଧିକି ଚଲେଇଛୁ ଆଉ।
ଚଲେଇଲେ ଆମେ ରଖୁନି ସେ। କିନ୍ତୁ ସେଇଠି ଦେଖାଯାଉଛି ତ ଦୁଇଟା ଆପଣଙ୍କର ପୋଲରେ ମିଟର ବସିଛି।
ହଁ।
କିନ୍ତୁ ସେଇଠି ବି ପିଣ୍ଡି ନାହିଁ।
ନାଇଁ।
କି ମଟର ନାହିଁ, କିଛି ନାହିଁ।
ମଟର ନାହିଁ।
ଆଚ୍ଛା, ସେଇଠି ଚାଷୀ କେମିତି ଉପକାର ପାଇବେ?
ଏରା ତାଙ୍କ ଅଫିସ ଜଣେଇଲା ତାଙ୍କେ ଶୁଣୁନାହାନ୍ତି ଆଉ।
ଆଉ ଯେଉଁ ଠିକାଦାର ଯିଏ କାମ କରିଥିଲେ, ତାଙ୍କୁ ଆପଣମାନେ କହିଲେନି ଏଇଟା କର ବୋଲି?
ନାଇଁ, କୁହାହେଇଛି, ହେଲେ ବି ଶୁଣୁନାହାନ୍ତି।
କ'ଣ କହୁଛନ୍ତି ସେ?
ତାଙ୍କେ କହୁଛନ୍ତି ଉଠଉନାହାନ୍ତି ଫୋନ୍ ତ ଆଉ। ଅଫିସ ଏତା ହେଉଛି ଆଉ।
ଅଫିସକୁ ପଚାର କହୁଛନ୍ତି?
ହୁଁ।
ପରିଚୟଟି?
ଯୋଗେନ୍ଦ୍ର ସେଠୀ।
କୋଉ ଗାଁ?
ସିଙ୍ଗାରପଲ୍ଲୀ।
କ'ଣ ହେଇଛି ତମର ସମସ୍ୟା?
ଆଜ୍ଞା, ଆମକୁ 2 ବର୍ଷ ହେଲା ଆମେ ପଇସା ଡିପୋଜିଟ୍ କରିଦେଇଥିଲୁ, କିନ୍ତୁ ଆମର କାମ କରିବା କଥା, ସେ କାମ କରୁନା।
କ'ଣ ଡିପୋଜିଟ୍ କରିଥିଲ?
ପଇସା।
କ'ଣ ପାଇଁ ଡିପୋଜିଟ୍ କରିଥିଲେ?
ଏଇ ଲିଫ୍ଟ ଇରିଗେସନ୍ ପାଇଁ, ଉଠା ଜଳସେଚନ ପାଇଁ। କିନ୍ତୁ ଆମର ସେ 2 ବର୍ଷ ହେଲା କାମ କଲେନି। ଯେଉଁ କାମ କଲେ କି ବର୍ତ୍ତମାନ ସିଏ ଆମର କିଛି ଯେଉଁ ଜିନିଷ ଦେଲେ ବି ସେଥିରେ ଆମର ସବୁ ଜିନିଷ ନାହିଁ, ଆଉ କି ପେଣ୍ଡି କରୁନାହାନ୍ତି କି ମଟର ବସାଉନାହାନ୍ତି।
ଏଥିପାଇଁ କାହାକୁ କହିଥିଲେ?
ହଁ ଆଜ୍ଞା, ଆମେ ଯାଇକି କହିଥିଲୁ, ଅଫିସକି ଯାଇଥିଲୁ, ଅଫିସରେ ଯାଇ କହିଥିଲୁ। ସେ କହିବା ଦ୍ୱାରା ସେ ଆମକୁ କହୁଛନ୍ତି ଯେ ଯାହା ନାହିଁ ତମେ ସବୁ କିଣିକି ଆଣ ହରି।
କିଏ କହିଲେ?
ଜେଇ କହିଲେ।
ଯାହା ନାହିଁ କିଣିକି ଆଣ।
ହଁ।
ଆଉ ଇଏ ଯେଉଁ କାମ କରିଛି, କିଏ ତାକୁ କାମ କରି ତାଙ୍କୁ କହିଥିଲେ ସେ ଠିକାଦାର ଯିଏ?
ହଁ, ତାଙ୍କୁ ବି କହିଛୁ। ସିଏ କହିଲେ ମୁଁ କ'ଣ କରିବି, ଅଫିସକି ତମେ କୁହ, ଅଫିସ ବାଲା ଯାହା କରିବେ ଆଉ।
ତାହେଲେ ଅଫିସ ବାଲା ଦେଉନାହାନ୍ତି?
ଆଜ୍ଞା।
ଆମର ଅଭିଯୋଗ ଅଫିସ ବାଲା ଦେଉନାହାନ୍ତି।
ଆଜ୍ଞା।
ତାହେଲେ ଆଉ କ'ଣ କହିବେ? ତାହେଲେ କ'ଣ କହିବାକୁ ଚାହିଁବେ?
ଆମକୁ କ୍ଲାମ୍ପ ସେଟ୍ଟା।
ଆମର ଯେଉଁ ଜିନିଷ ଦରକାର, ମାନେ ଯେଉଁ କ୍ଲାମ୍ପ ହେଉ ବା ପେଣ୍ଡି ହେଉ କି ଆମକୁ ଯେଉଁଟା ନିହାତି ଦରକାର, ସେ ସେଇଟା ଆମକୁ କରିକି
କୋଉ ଅଫିସର ଆସିଥିଲେ ଦେଖିବା ପାଇଁ ଏଠିକି କିଛି?
ନାଇଁ, କେହି ଆସିନାହାନ୍ତି।
କେହି ହେଲା ଆସିନାହାନ୍ତି?
ନାଇଁ।
କ'ଣ?
ଅନିରୁଦ୍ଧ ସେନାପତି।
ସିଙ୍ଗାରପଲ୍ଲୀ।
ସିଙ୍ଗାରପଲ୍ଲୀ।
ଏଠି ତମେ ଚାଷବାସ କରୁଛ?
ଆଜ୍ଞା।
ଏଇ ଯୋଉ ଉଠା ଜଳସେଚନରୁ ଆପଣ ମଟର ଫଟର ସବୁ ଡିପୋଜିଟ୍ କରିକି ଯେମିତି ପ୍ରୋସେସରେ ଆଣିଛନ୍ତି?
ଆଜ୍ଞା।
କିନ୍ତୁ କ'ଣ ସମସ୍ୟା କ'ଣ ହେଉଛି ଏବେ?
ସମସ୍ୟା ମାନେ ପାଣି ଉଠେଇଲା ବେଳେ ତ ସେ ନଳାରେ କାମ ନାହିଁ ଯେ ସେ ବାହାରକୁ ପଳଉଛି ନଳା, ଆଉ ପାଣି ଗଲେ ତ ବିଲରେ ମାଡ଼ିବ।
ଆଉ ସବୁ ହେଇଯାଇଛି।
ପେଣ୍ଡି ଫେଣ୍ଡି?
ପେଣ୍ଡି ହେଇନି। ଆପଣ ତ ଦେଖୁଛନ୍ତି, ପେଣ୍ଡି ହେଇନି କି ସେ ମଟର ଆହୁରି ତିନିଟା ମଟର ବସିନି, ଏଇଟା ତଳେ ବସିଛି। ଆଉ ଆହୁରି ତା ଭିତରେ ଗୋଟେ ମଟର ଆଣିଥିଲେ ବସେଇଲେ, ସେଇଟା ଖରାପ ମଟରଟା ଚାଲିଲାନି।
ସେଟା ଚାଲୁ କରିକି ଆପଣ ମୋଟର ବସେଇଛନ୍ତି?
ଆଜ୍ଞା?
ଚାଲୁ କରିକି ମୋଟର ଦେଇଛନ୍ତି?
ନାଇଁ, ସେଗୁଡ଼ା ସେମିତି ଦେଇଛନ୍ତି। ଯେଉଁଟା ଚାଲୁ ହେଲା ପରେ ଯେଉଁଟା ଖରାପ ହେଲା ସେ ଚେଞ୍ଜ କରିବାକୁ କହୁଛନ୍ତି।
ଦେଖିବା ପାଇଁ ଅଫିସର କିଏ ଆସିଥିଲେ ଏଠିକି ନା?
କେହି ଆସିନାହାନ୍ତି।
ତାହେଲେ ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମର ଯେମିତି ସୁବିଧାରେ ଆମେ ପାଣି ମଡ଼େଇ ପାରିବୁ, ଆମର ସୁବିଧା କରିଦେଲେ ଆମକୁ ସେତିକି ଦରକାର।
ସୁବିଧା ତମର କରିବା ଦରକାର? ମୋଟର ଦେଲେ ସବୁ ଦେଲେ।
ଆମକୁ ବର୍ତ୍ତମାନ କ୍ଲାମ୍ପ ସେଟ୍ଟା ଦେଇଦିଅନ୍ତୁ, ତାପରେ ମୋଟର ବସେଇବା କଥା ଅଲଗା ଟାଇମ୍ରେ ବସାନ୍ତୁ। ଆମେ ଗୋଟେ ମୋଟର ବରଂ ଚଳେଇକି ଆମର ଏଇ ଯେଉଁ
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।